ଏବେ କୁହ, କଣ ହେଇଛି? ତମେ କଣ ଏମିତି ଦେଖିଲ ଯେ ଏମିତି ଡରୁଛ? କୁହ ଚାରୁ।
ପରେ ମୁଁ ସେଠିକି ଦେଖିଲା ବେଳକୁ ଗୋଟେ ମଣିଷ ହାତ ଦେଖାଗଲା। ତାପରେ ଦେଖୁ ଦେଖୁ ସେଇଟା ବଡ ମଣିଷର ହାତ ହେଇଗଲା। ଆଉ ଜାଣିଛ, ମତେ ଗୋଟେ ଅଦ୍ଭୁତ ସାଉଣ୍ଡ ବି ଶୁଭିଛି।
କ'ଣ ତମେ କହୁଛ ଚାରୁ? କାହିଁ, ସେଠି ତ କିଛି ବି ନାହିଁ, କେହି ବି ନାହାନ୍ତି ସେଠି। ଓକେ, ରୁହ, ମୁଁ ନିଜେ ଯାଇକି ଦେଖିକି ଆସୁଛି। ହଁ, ଜଷ୍ଟ ରିଲାକ୍ସ।
ନାଇଁ ଆକାଶ, ନାଇଁ ଆକାଶ,
ଚାରୁ, please just relax, relax, relax.
ପରି, ଆକାଶକୁ ମନା କର। ଆକାଶ ଯାଅନି, ପ୍ଲିଜ, ପ୍ଲିଜ ଆକାଶ ଯାଅନି।
କାହିଁ ଚାରୁ, ସେଠି ତ କିଛି ବି ନାହିଁ, କେହି ବି ନାହାନ୍ତି ସେଠି। ତମେ ଏତେ ବ୍ୟସ୍ତ କାହିଁ ହେଉଛ ଚାରୁ?
ମୁଁ ସତ କହୁଛି ପରି, ସେଇଠି।
ହେଲେ ଚାରୁ, ଏଇଟା କେମିତି ସମ୍ଭବ? ଏଠି ବଣ ମଣିଷ କୋଉଠୁ ଆସିବ? ଚାରୁ, ମତେ ଯାହା ଲାଗୁଛି ଏଇଟା ନିଶ୍ଚୟ ତମ ମନର ଭ୍ରମ ହେଇଥିବ। ନହେଲେ ତୁମେ ନିଜେ କହୁନ, ମଣିଷର ହାତ ବଣ ମଣିଷର ହାତ କେମିତି ହେଇଯିବ? ତା ଛଡ଼ା ଚାରୁ, ତମେ ତ ନିଜେ ଦେଖୁଛ, ଏଠି କିଛି ଶବ୍ଦ ବି ଶୁଭୁନି। ମତେ ଯାହା ଲାଗୁଛି ତମେ ବହୁତ ଥକି ପଡ଼ିଛ। ଚାଲ ଚାରୁ, ତମକୁ ରେଷ୍ଟ ନେବା ନିହାତି ଦରକାର। ଚାଲ।
ମୁଁ ଯାହା କହୁଛି ସତ କହୁଛି। ଏସବୁ ଆଦୌ ମୋ ମନର ଭ୍ରମ ନୁହେଁ ପରି, ମତେ ବିଶ୍ୱାସ କର ପରି। ସେଇଠି ସେ ହାତ ଥିଲା।
ଓକେ, ତମେ କେହି ବି ଏ ବିଷୟରେ ଚିନ୍ତା କରନି। ଆମେ ଏ ବିଷୟରେ ହୋଟେଲ ଷ୍ଟାଫ୍ ମାନଙ୍କ ସହିତ ଡିସ୍କସନ୍ କରିବା। ଏମିତିରେ ବି ହୋଟେଲର MD Samir ହେଉଛି ମୋ ସାଙ୍ଗ, ମୁଁ ତାକୁ ପଚାରି ବୁଝି ନେବି। ସୋ don't worry, ଆସ ଚାରୁ। ଓହୋ ଚାରୁ, କହିଲି ପରା କିଛି ନାହିଁ, ଜଷ୍ଟ ରିଲାକ୍ସ, ଆସ। ଚାରୁ, କିଛି ବି ନାହିଁ, don't worry, ଆସ। ପରି ନେଇକି ଆସ, ଚାଲ। ଓହୋ ଚାରୁ, କହିଲି ପରା କିଛି ବି ନାହିଁ, ଚାଲ।
ଆସ।
ପ୍ଲିଜ ପରି, ତମେ ମତେ ଏକୁଟିଆ ଛାଡ଼ି କୁଆଡ଼େ ବି ଯାଅନି।
ଚାରୁ, ଏଇଠି ବସିଲ, ବସ। ତମେ ଏତେ ବ୍ୟସ୍ତ କାହିଁକି ହେଉଛ ଯେ? ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, ମୁଁ ଏଇଠି ଅଛି। ତମେ ଗୋଟେ କାମ କର, ଟିକେ ରେଷ୍ଟ ନେଇଯାଅ, ତମକୁ ଭଲ ଲାଗିବ। ଆସ। ଆକାଶ, ତମେ ଏଠି ଠିଆ ହେଇ କ'ଣ କରୁଛ? ଚାରୁ ତ ଶୋଇପଡ଼ିଲେଣି।
ପରି, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
ଆଚ୍ଛା ଆକାଶ, କହିଲ, ଚାରୁ ଯାହା ସବୁ କିଛି କହିଲେ ସେଇଟା କ'ଣ ସତ ହେଇଥିବ?
ନାଇଁ ପରି, ତମେ ବି ନା। ଆରେ ବାବା, ସେ ଟିକେ ଡିଷ୍ଟର୍ବ ଅଛନ୍ତି। ଏସବୁ ସେ ଯାହା ବି କିଛି କହୁଛନ୍ତି ତାଙ୍କ ମନର ଭ୍ରମ, ବେକାର କଥା ସବୁ।
ହଁ ଆକାଶ, ଭଗବାନ କରନ୍ତୁ ସେଇଆ ହିଁ ହେଇଥାଉ।
ହାଇ ଆକାଶ।
ଆଉ ତମ ଦୁଇ ଜଣଙ୍କର ଡିନର ହେଇଗଲାଣି ତ? ଆରେ କ'ଣ ହେଇଛି? ତମେ ଦୁଇ ଜଣ ଏଠି ଏମିତି ଅପସେଟ୍ ହେଇ କାହିଁ ଛିଡ଼ା ହେଇଛ? ହଁ।
ଆରେ, ସବୁ ଠିକଠାକ ଅଛି ତ? ଏନିଥିଙ୍ଗ ରଙ୍ଗ? ଆମ ହୋଟେଲ ସର୍ଭିସରେ କିଛି ପ୍ରୋବ୍ଲେମ୍ ହେଇନି ତ?
ନାଇଁ ସମୀର, ହୋଟେଲର ସର୍ଭିସ୍ ପୁରା ବଢ଼ିଆ ଅଛି।
ଆରେ, ଯଦି ସବୁ ଭଲ ଅଛି ତାହେଲେ ତମେ ଦି ଜଣ ଏଠି ଏମିତି ଅପସେଟ୍ ହେଇ କାହିଁ ଛିଡ଼ା ହେଇଛ? ପରି, କ'ଣ ଆକ୍ଚୁଆଲି ହେଇଛି ମୋତେ ଟିକେ ତମେ ଖୋଲିକି କହିଲ।
ନାଇଁ, ମାନେ କଥା କ'ଣ କି, ମୋ ଯା ଆପଣଙ୍କ ହୋଟେଲରେ ଗୋଟେ ଅଜବ ଜିନିଷ ଦେଖିଲେ ବୋଲି କହିଲେ ତ, ସେଇଥିପାଇଁ। ଅବଶ୍ୟ ଆମେ ପୁରା ସିଓର ଯେ ସେ ଯାହା କିଛି ଦେଖିଲେ ବୋଲି କହିଲେ ସେଇଟା ତାଙ୍କ ମନର ଭ୍ରମ ହେଇଥିବ।
ଏକ୍ଜାକ୍ଟଲି କ'ଣ ହେଇଛି ମୋତେ ଟିକେ ଖୋଲି କୁହନ୍ତୁ।
ଇଏ କଥା କ'ଣ କି ସମୀର, ଚାରୁ ସେ ପାହାଚ ପାଖରେ ବସିଥିଲେ, ତ ଫୁଲ କୁଣ୍ଡ ପାଖରେ ହଠାତ୍ ଗୋଟେ ସେ ମଣିଷର ହାତ ଦେଖିଲେ। ତ ଦେଖୁ ଦେଖୁ ସେ ହାତ ଦୁଇଟା ବଣ ମଣିଷର ହାତ ଭାବେ ପରିଣତ ହେଇଗଲା।
କ'ଣ କହୁଛୁ ତୁ ଆକାଶ? ଆମ ହୋଟେଲରେ?
ହଁ ସମୀର, ମୁଁ ଜାଣିଥିଲି କି ତୁ ଏକଥା ଶୁଣିକି ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବୁ, ହେଲେ ମୁଁ ତୋତେ କହୁନଥିଲି। କିନ୍ତୁ କ'ଣ କରିବି, ତୁ ମୋତେ ବାଧ୍ୟ କଲୁ ଆଉ ମୁଁ ତୋତେ କହିଦେଲି।
ଆରେ ନାଇଁ ନାଇଁ ଆକାଶ, ସେମିତି କିଛି ନାହିଁ। ତୁ କହିଦେଲୁ ଭଲ ହେଲା, that's okay. But Akash, believe me, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତି ନ୍ୟୁଜ୍ ଶୁଣିଲି। ଏନିୱେ, ତମମାନେ ଚିନ୍ତା କରନି, କ'ଣ ହେଇଛି କ'ଣ ନାହିଁ ସେସବୁ ମୁଁ ବୁଝିନେବି।
Thanks Samir babu.
Okay, good night, enjoy yourself.
Good night.
ସତରେ ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ସେମିତି କଥା କେମିତି ଭାବିପାରିଲି? ଏମିତି ଅଦ୍ଭୁତ କଥା କ'ଣ କିଏ କୋଉଠି ଭାବେ? ପରି ଆଉ ଆକାଶ ବି ସେ ହୋଟେଲ ମାଲିକକୁ ଏକଥା ପଚାରିଦେଲେ। ମୁଁ ସତରେ ପରି ଆଉ ଆକାଶକୁ କେତେ ହଟହଟା କରିଦେଲି। ସେ ହୋଟେଲ ମାଲିକ ମୋ ବିଷୟରେ କ'ଣ ଯେ ଭାବୁଥିବେ। ସେଥିପାଇଁ ମୋତେ ଏତେ ଗିଲ୍ଟି ଫିଲ୍ ଲାଗିଲା ଯେ ମୁଁ ଟିକେ ବାହାରକୁ ବୁଲାବୁଲି କରିବାକୁ ଚାଲି ଆସିଲି। କିଛି ସମୟ ବୁଲାବୁଲି କରି ମୁଁ ପୁଣି ରୁମ୍କୁ ଫେରିଯିବି।
Yes, I did.
ଦେଖିକି ଗାଡ଼ି ଚଲେଇ ପାରୁନ? ହଁ, ନିଜକୁ କ'ଣ ବୋଲି ଭାବୁଛ? ତମେ ମୋତେ ପାଣି ଦେଇଦେଲ ବୋଲି କ'ଣ ଭାବୁଛ ମୁଁ ତମକୁ କ୍ଷମା କରିଦେବି? ଜମା ନୁହେଁ। ଏଇଟା କୋଉଠିକାର ମ୍ୟାନର? ପ୍ରଥମେ କାଦୁଅ ପକାଅ, ତାପରେ ପାଣି ଦିଅ। ଏ ମିଷ୍ଟର, ତମେ କ'ଣ ପାଗଳ ହେଇଯାଇଛ?
ୟେସ୍, ମୁଁ ପାଗଳ ହେଇଯାଇଛି। ମୁଁ ଟ୍ରୁଲି ତମ ପାଇଁ ପାଗଳ ହେଇଯାଇଛି।
ମୁଁ ଦେଖୁଛି ତମେ ନିହାତି ଗୋଟେ ଅଭଦ୍ର ଲୋକ। ଜଣେ ଭଦ୍ର ମହିଳାଙ୍କ ସାଙ୍ଗରେ ତମେ କ'ଣ ଏମିତି କଥାବାର୍ତ୍ତା କର?
ନାଇଁ ନାଇଁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ଆପଣ ମୋତେ ଯାହା ଭାବୁଛନ୍ତି ମୁଁ ଆଦୌ ସେମିତି ଲୋକ ନୁହେଁ। ମୁଁ କ'ଣ କରିବି, ଆପଣଙ୍କୁ ଦେଖୁ ଦେଖୁ ମୋତେ ଏମିତି ଲାଗୁଛି ଯେମିତି ଆପଣ ସୂର୍ଯ୍ୟର ସେ ପ୍ରଥମ କିରଣ, କବିର କଳ୍ପନା ଆଉ ମହ ମହ ହେଇ ମହକୁଥିବା ସେଇ ମଳୟ ପବନ।
How dare you! ତମ ଭଳିଆ ପାଗଳ ମୁଁ ମୋ ଜୀବନରେ ବି ଦେଖିନି। ମୁଁ କେବେ ଭାବିନଥିଲି ଯେ ତମେ, ମୁଁ ଯାହା ବି ଭାବୁଥିଲି ତମ ବିଷୟରେ ଭୁଲ ଭାବୁଥିଲି। ମୁଁ ଭାବୁଥିଲି ଯେ ତମେ ଗୋଟେ ଭଦ୍ର ପରିବାର ଲୋକ ବୋଲି, ହେଲେ ନା, ମୁଁ ଭୁଲ ଥିଲି। ତମେ ହଉଛ ନିହାତି ଗୋଟେ ଅଭଦ୍ର ଲୋକ। ଖବରଦାର କହିଦଉଛି, ଆଉ ଦିନେ ଯେମିତି ତମେ ମୋ ଆଖି ସାମ୍ନାକୁ ନ ଆସ। ଆଉ ଯୋଉଦିନ ଆସିବ ସେଇଦିନ ତମେ ମୋ ଅସଲ ରୂପଟା ଦେଖିବ।
ଆକାଶ, ମୁଁ ସବୁ ଜିନିଷ ପ୍ୟାକିଂ କରିଦେଇଛି। ଆମେ ଏଠୁ କେତେବେଳେ ବାହାରିବା?
ହଁ ପରି, ଆମେ ଅଳ୍ପ ସମୟ ପରେ ବାହାରିଯିବା।
କ'ଣ ହେଲା ଆକାଶ, ତମେ କାହାକୁ ଅପେକ୍ଷା କଲା ଭଳିଆ ଲାଗୁଛ? କାହାକୁ ଅପେକ୍ଷା କରୁଛ କି?
ମୁଁ ଆକ୍ଚୁଆଲି ସମୀରକୁ ୱେଟ୍ କରିଛି। ଯିବା ଆଗରୁ ତା ସାଙ୍ଗରେ ଥରେ ଦେଖା ହେଇଯିବା ପାଇଁକି ମୁଁ ଟିକେ ଚାହୁଁଛି। ଆଚ୍ଛା ପରି, ତମେ ଗୋଟେ କାମ କରୁନ, ୟା ଭିତରେ ତମେ ଆଉ ଚାରୁ ରେଡ଼ି ହେଇକି ଏଇଠି ଚାଲି ଆସ। ଆଚ୍ଛା, ଆଉ ଗୋଟେ କାମ କର, ତମେ ହୋଟେଲ ବୟକୁ କୁହ କି ଆମର ଯାହା ସବୁ ଲଗେଜ ଅଛି ଏଠିକି ଆଣି ସେଠି ପହଞ୍ଚେଇ ଦେବ। ଆମେ ତାପରେ ଦେଖା କରିକି ଗୋଟେ ଚାଲିଯିବା। କ'ଣ କହୁଛ?
ଠିକ୍ ଅଛି, ତାହେଲେ ମୁଁ ଯାଇକି ଚାରୁଙ୍କୁ ଡାକି ଆଣୁଛି।
ହଁ, ଯା।
ଚାରୁ, କ'ଣ ହେଇଛି ତମର? ତମେ ରାଗ ମୁଡ୍ରେ ଥିଲା ଭଳିଆ ଜଣାପଡ଼ୁଛ। ଆଚ୍ଛା, ତମେ ବି ବାହାରୁ ଆସିଲ ନା? କୁଆଡ଼େ ଯାଇଥିଲ କି?
ଚାଲ ପରି, ଯେତେ ଶୀଘ୍ର ସମ୍ଭବ ଆମେ ଏଠୁ ଚାଲିଯିବା। ମୁଁ ଆଉ ଗୋଟେ ମିନିଟ୍ ବି ଏଠି ରହିବାକୁ ଚାହୁଁନି।
ହଁ ଯେ ଚାରୁ, ଆମେ ତ ପୁରାପୁରି ରେଡ଼ି ହେଇକି ଅଛୁ, ଏ ସାଙ୍ଗେ ସାଙ୍ଗେ ବାହାରି ଯିବୁ। ହେଲେ ତମର ଏମିତି କ'ଣ ହେଲା ଯେ ତମେ ପୁରାପୁରି ବିଗିଡ଼ିକି ଅଛ?
ନାଇଁ, କିଛି ନାହିଁ ପରି, ମୁଁ ଯାଉଛି, ମୋ ଜିନିଷପତ୍ର ରେଡ଼ି କରିଦେଉଛି।
ହଉ, ଠିକ୍ ଅଛି, ତମେ ଯାଅ।
ଆରେ ସମୀର, ମୁଁ ତତେ ହିଁ ଅପେକ୍ଷା କରିଥିଲି।
Tell me, how are you? But ତମେ ମାନେ ଏଠି କ'ଣ କରୁଛ?
ମୁଁ ଏଠି ତତେ ହିଁ ଅପେକ୍ଷା କରିଥିଲି। ତତେ ଦେଖା କରିକି ମୁଁ ଚାଲିଯିବି। ଆରେ କଥା କ'ଣ, ଭାରି ଖୁସି ଜଣା ପଡ଼ୁଛୁ। ତତେ ଯେମିତି କିଛି ଗୋଟେ ସଲିଡ୍ ଜିନିଷ ମିଳିଯାଇଛି। କ'ଣ ହେଇଛି କିରେ?
ହଁ ଆକାଶ, ପାଇଯାଇଛି ମୁଁ ମୋ ଡ୍ରିମ୍ ଗାର୍ଲ, ମାନେ ମୋ ସ୍ୱପ୍ନର ନାୟିକା।
ଆରେ ବାह, ଭେରି ନାଇସ୍।
କଂଗ୍ରାଚୁଲେସନ୍।
ବାଇ ଦ we Samir ବାବୁ, ସେ ଭାଗ୍ୟବାନ ଝିଅଟା କିଏ ମୁଁ ଜାଣିପାରେ କି?
ଆକ୍ଚୁଆଲି ପରି, ମୁଁ ବି ତାଙ୍କ ବିଷୟରେ କିଛି ଜାଣିନି। ସେ କେଉଁଠି ରୁହନ୍ତି, କ'ଣ କରନ୍ତି, କିଛି ବି ମୁଁ ଜାଣିପାରିଲିନି ତାଙ୍କ ବିଷୟରେ। ବଟ୍ ହଁ, କାଲି ରାତିରେ ମୁଁ ତାଙ୍କୁ ପାର୍ଟିରେ ଦେଖିଥିଲି ଆଣ୍ଡ ଏଇ କିଛି ସମୟ ପୂର୍ବରୁ ଏ ହୋଟେଲ ବାହାରେ ମୋର ତାଙ୍କ ସାଙ୍ଗେ ଦେଖା ହେଇଥିଲା।
ଆଚ୍ଛା।
ସତରେ ବହୁତ ସୁନ୍ଦର ସିଏ, ପୁରା ଯେମିତି ଗୋଟେ ଚାଉଳରେ ଗଢ଼ା।
ହାୟ ହାୟ, ମୋ ସାଙ୍ଗ ତ ପୁରା ଆଶିକ ପାଲଟି ଯାଇଛି। ହଁ, କଥା କ'ଣ କିରେ?
ଖାଲି ଆଶିକ ନୁହେଁ ଆକାଶ, ମୋ ସ୍ୱପ୍ନର ନାୟିକା ପାଇଁ ମୁଁ କବି ବି ପାଲଟି ଯାଇଛି। ସତରେ ଆକାଶ, ତାଙ୍କୁ ଦେଖିଲା ପରେ ମୋତେ ଲାଗିଲା ସତେ ଯେମିତି ସେ ସୂର୍ଯ୍ୟର ସେ ପ୍ରଥମ କିରଣ, କବିର କଳ୍ପନା ଆଉ ମହ ମହ ମହକୁଥିବା ସେଇ ମଳୟ ପବନ।
ସତରେ ସମୀର, ତୁ ଏକଦମ ବଢିଆ ସ୍ୱପ୍ନ ଦେଖୁଛୁ। ହଁ।
ନାଇଁ ଆକାଶ, ମୁଁ ସ୍ୱପ୍ନ ଦେଖିନି।
ଆଉ?
ମୁଁ ମୋ ସ୍ୱପ୍ନର ନାୟିକାକୁ ଦେଖିଛି। ହେଲେ ତାଙ୍କୁ ମୁଁ କିଛି କହିବା ପୂର୍ବରୁ, ତାଙ୍କ ସହିତ କିଛି ସୁଖ ଦୁଃଖ ହେବା ପୂର୍ବରୁ ସେ ତରତର ହେଇ କୁଆଡ଼େ ଚାଲିଗଲେ।
ଏଇ, never mind Samir, next time ଦେଖାହେଲେ ଯାହା ସବୁ କହିବା କଥା କହିଦେବୁ, ବାସ୍ finish.
Okay, maybe next time. Anyway, ଚାଲ ସମସ୍ତେ ବ୍ରେକଫାଷ୍ଟ କରିବା।
ଆରେ ନାଇଁ ସାଙ୍ଗ, ଆମେ ମାନେ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଛୁ। ଆକ୍ଚୁଆଲି ମୁଁ ଆଜି ହିଁ ବାହାରି ଯାଉଛି, କାହିଁକିନା ମୁଁ ଯେଉଁ କାମରେ ଆସିଥିଲି ସେ କାମ ସରିଗଲାଣି।
ଆରେ ଆକାଶ, ତମେମାନେ ଏତେ ଜଲ୍ଦି ଏମିତି ପଳେଇଲେ ମୋତେ ଭଲ ଲାଗିବନି। ଦିନେ ଦୁଇ ଦିନ ଟିକେ ରହିଥିଲେ ମୋତେ ଭଲ ଲାଗିଥାନ୍ତା।
ହଁ ଯେ ସାଙ୍ଗ, ଦିନେ ଦୁଇ ଦିନ ରହିଲେ ମୋତେ ବି ଟିକେ ଭଲ ଲାଗନ୍ତା, ହେଲେ କ'ଣ କରିବି, ଅଫିସରେ ଗୁଡ଼ାଏ ପେଣ୍ଡିଂ ହେଇ ପଡ଼ିଛି କାମ, ଜାଣିଛୁ, ନଗଲେ କିଛି ବି ହେବନି। ଏଇ, ତୁ ଗୋଟେ କାମ କରୁନୁ, ତୁ କେତେବେଳେ ଟିକେ ଟାଇମ୍ ବାହାର କରି ଘର ଆଡ଼େ ଚାଲ ନା, ଦେଖିବୁ ବହୁତ ମଜା ହେବ। ଆଉ ଜାଣିଛୁ, ତୁ ଗଲେ ନା ପ୍ରକାଶ ଭାଇ ବହୁତ ଖୁସି ହେଇଯିବ, ଆଉ ବାଦଲ ବି।
କ'ଣ ହେଲା ଆକାଶ? ବାଦଲ କେମିତି ଅଛି?
Badal is no more Samir, ସିଏ ଆଉ ଏ ଦୁନିଆରେ ନାହିଁ।
Oh, I am sorry Akash, I am really really sorry. But କ'ଣ ଏମିତି ହେଇଗଲା ଯେ ବାଦଲ?
ବାଦଲ ଯିବାର ଗୋଟେ ବର୍ଷ ହେଇଗଲାଣି। ଗୋଟେ ଦୁର୍ଘଟଣାରେ ଆମେ ତାକୁ ସବୁଦିନ ପାଇଁ ହରେଇଥିଲୁ।
ଆକାଶ, ଏତେ ସବୁ କଥା ଶୁଣିଲା ପରେ ମୁଁ ଯେ କ'ଣ କହିବି କିଛି ବୁଝିପାରୁନି। ତୁ ଆଉ ତୋ ପରିବାର ଲୋକ ଏ ଦାରୁଣ ଦୁଃଖରେ ନିଜକୁ ଯେ କେମିତି ସମ୍ଭାଳିଥିବ ସେ କଥା ହିଁ ମୁଁ ବୁଝିପାରୁଛି।
ହଉ ତାହେଲେ ସମୀର, ମୁଁ ବାହାରିଲି ସାଙ୍ଗ, ଆମେ ବହୁତ ଶୀଘ୍ର ଦେଖା ହେବା।
ଓକେ ପରି, ବାଏ।
ବାଏ।
ସତରେ ପରି, ଏତେ ଦିନ ପରେ ତମମାନଙ୍କ ସାଙ୍ଗରେ ଦେଖା ହେଇ ବହୁତ ଖୁସି ଲାଗିଲା।
ଆମମାନଙ୍କୁ ବି ଆପଣଙ୍କ ସହିତ ଦେଖା କରି ବହୁତ ଭଲ ଲାଗିଲା। ଯଦି କେବେ ଟାଇମ୍ ମିଳିଲା ତାହେଲେ ଘରକୁ ନିଶ୍ଚୟ ଆସିବେ।
ଡନ୍, ନିଶ୍ଚୟ ଆସିବି। Oops. Excuse me.
ଆରେ ଚାରୁ, ତୁମେ ରେଡ଼ି ହେଇଗଲ?
ଆଚ୍ଛା ପରି, ତମେ ଗୋଟେ କାମ କର, ତମେ ଆଉ ଚାରୁ ଯାଇକି ଗାଡ଼ିରେ ବସ, ମୁଁ ଲଗେଜ ନେଇ ରିସେପସନରେ ପେମେଣ୍ଟ କରି ଯାଇ ଗାଡ଼ିରେ ବସୁଛି।
ହଉ ଠିକ୍ ଅଛି, ଆସ ଚାରୁ।
ମୋତେ କ'ଣ ପାଇଁ ଏମିତି ଲାଗୁଛି ଯେମିତି ଇଏ ସେଇ ମୋ ସ୍ୱପ୍ନର ନାୟିକା। ହ୍ୟାଲୋ।
ସମୀର, କାହାକୁ ଡାକୁଛୁ? କାହାକୁ ହ୍ୟାଲୋ କହୁଥିଲୁ?
ଆକାଶ, ପରୀ ସାଙ୍ଗରେ ଯିଏ ଥିଲେ ସିଏ କିଏ?
ଆରେ ୟାର, ସିଏ ପରା ଚାରୁ, ବାଦଲର ୱାଇଫ।
ଓ।
ହଉ ତାହେଲେ ବାଏ। କାଲିର ପାର୍ଟି ମୋର ବହୁତ ମନେ ରହିବ। That was a great party, really.
Thank you.
Thanks for all your hospitality.
Thank you, thank you, thank you so much.
ଆସୁଛି।
Yeah, bye bye. Okay, okay, don't worry. ମୁଁ ଯେତେବେଳେ ଯାଇ ତୋ ଘରେ ପହଞ୍ଚିବି ନା, ସବୁ ହସ୍ପିଟାଲିଟି ଗଣ୍ଡା ଗଣ୍ଡା କରି ଫେରେଇ ନେବି।
अबे अपगंड, अपदार्थ, महामूर्ख, तुम ऐसे खड़े क्यों हो? ଏମିତି ମୁଣ୍ଡ ପୋତି କାହିଁକି ଛିଡ଼ା ହେଇଛ? हट! शश! ऐसे भी आजकल मेरा टाइम ठीक नहीं है। क्यों मेरे लाइफ को कचरा में डालते हो? क्यों, क्यों रे?
ବାବା, ପ୍ରଣାମ ବାବା।